ଫ୍ରେଣ୍ଡସ୍, କାଷ୍ଟ ସାର୍ଟିଫିକେଟ୍କୁ ନେଇକି ହନରେବୁଲ୍ ସୁପ୍ରିମକୋର୍ଟର ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା ଏଇ recent, Mohit Kumar versus State of UP, ଯେଉଁଠି ହନରେବୁଲ୍ ସୁପ୍ରିମକୋର୍ଟ କହିଲେ ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାଷ୍ଟ ସାର୍ଟିଫିକେଟ୍ ଆପଣ ଲଗେଇ ପାରିବେ ନାହିଁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାଷ୍ଟ ସାର୍ଟିଫିକେଟ୍ ଆପଣ ଲଗେଇ ପାରିବେ ନାହିଁ। ଅର୍ଥାତ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟର କାଷ୍ଟ ସାର୍ଟିଫିକେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟର କାଷ୍ଟ ସାର୍ଟିଫିକେଟ୍ ବହୁତ ବହୁତ ଡିଫରେନ୍ସ ରହୁଛି ତାଙ୍କ ଭିତରେ। ଏବଂ ଆପଣ କହିପାରିବେ ନାହିଁ ଯେ କାଷ୍ଟ ସାର୍ଟିଫିକେଟ୍ ତ କାଷ୍ଟ ସାର୍ଟିଫିକେଟ୍, ଦୁଇଟାଙ୍କ ସମାନ। ଆପଣ ଏମିତି ବି କ୍ଲେମ୍ କରିପାରିବେ ନାହିଁ କୌଣସି କୋର୍ଟରେ। ଯେଉଁଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ particular types of caste certificate ଚାହୁଁଛି, ତାକୁ ସେଇ ପ୍ରକାରର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିଥାଏ।